ନମସ୍କାର ଦର୍ଶକ ବନ୍ଧୁ, ଆସିଲା ଗୋଟିଏ ବହୁତ ବଡ଼ ଖୁସି ଖବର। ବଢ଼ିବ ଆଶା ଅଙ୍ଗନୱାଡି ଦିଦିଙ୍କ ଦରମା। ଆପଣଙ୍କର କିମ୍ବା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ସଚିବ ଭି.କେ. ପାଣ୍ଡିଆନ କହିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓକୁ ପ୍ରଥମ ଥର ଆସିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଦର୍ଶକ ବନ୍ଧୁ ବା ମା ମାଉସୀକୁ ଅନୁରୋଧ, ଶେଷ ଯାଏଁ ଦେଖନ୍ତୁ। ତେବେ ଆପଣମାନେ ଜାଣିଥିବେ ଭଲ ଭାବରେ, ଗତ ଦିନମାନଙ୍କରେ ନୟା ପିଏନଜି ଠାରେ 40 ଦିନ ବା 45 ଦିନ ରାଲି ବସିଥିଲା, ଆପଣମାନେ ଜାଣିଥିବେ। ତେବେ ଏହାକୁ ଦେଖି ଆମ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଏହି ରାଲି ସହି ନ ଏହାକୁ ଦେଖି ଦରମା ଦେବା ବୃଦ୍ଧିକୁ ନେଇ ସମସ୍ତଙ୍କ ସହିତ କଥାବାର୍ତ୍ତା ହୋଇ ବର୍ତ୍ତମାନ ଫାଇନାଲ କରିବେ। ଓଡ଼ିଶା ସରକାର ଆପଣଙ୍କ ମାନଙ୍କର ଦରମା ବୃଦ୍ଧି ହେବ ବୋଲି ଯାହା ଗୋଟିଏ ବଡ଼ ଅପଡେଟ୍ସ ଆସି ପହଞ୍ଚି ଯାଇଛି। ତେବେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ଗୋଟିଏ ବଡ଼ ଖୁସି ଖବର ଦେବେ ବୋଲି ଆପଣଙ୍କ ପ୍ରିୟ ସଚିବ ଭି.କେ. ପାଣ୍ଡିଆନ ବା ଓଡ଼ିଶା ସରକାରଙ୍କ ମୁଖ୍ୟ ସଚିବ ଭି.କେ. ପାଣ୍ଡିଆନ ବଲାଙ୍ଗୀର ଗସ୍ତ ସମୟରେ ସୂଚନା ଦେଇଛନ୍ତି ଏବଂ ସେଠାରେ ଭାଷଣ ଦେବା ସମୟରେ ଏହି ସୂଚନା ଦେଇଛନ୍ତି।